ଆଜିର ସମୟରେ ଯେତେବେଳେ ସୋସିଆଲ ମିଡ଼ିଆ ଖୋଲିଲେ, ଯେକୌଣସି କାମ କଲେ ଲୋକମାନେ ଭାଇରାଲ ହେବାର ନିଶା ସମସ୍ତଙ୍କୁ ଘାରିଥାଏ। ଆପଣ ଯାହା ବି କରନ୍ତୁ, ଯେକୌଣସି ସମୟରେ ଗୋଟେ ସୋସିଆଲ ମିଡ଼ିଆରେ ଫଟୋ ନିଶ୍ଚିନ୍ତ ଥିବ। ଏମିତି କିଛି ଭିଜୁଆଲ୍ ଆମେ ଖୋଜୁଥିଲୁ ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆରେ ଲେଖା ଥିଲା 2 ମାସ ଧରି ଜଳଛତ୍ର। ଯେଉଁ ଜଳଛତ୍ରକୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲେଖା ଥିଲା, ଆମେ ତାକୁ ଖୋଜିବାକୁ ଚେଷ୍ଟା କଲୁ, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ବ୍ଲକ ଛକ ପାଖାପାଖି ସେଇ ଜଳଛତ୍ରଟି ଥିଲା। ସେ ଜଳଛତ୍ରକୁ ଆମେ ଖୋଜି ପହଞ୍ଚିବା ପରେ ସେଠି ଦେଖିବାକୁ ମିଳିଲା, ଲେଖାଯାଇଛି ଯାହା 2 ମାସ ଧରି ଜଳଛତ୍ର। ପ୍ରାୟ 10ରୁ 12 ଦିନ ଆମେ ତାପରେ ନଜର ରଖିଲୁ, ପ୍ରକୃତରେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସେଇଟା ସତ ନା ମିଛ। ସେଠି ଡାଇରେକ୍ଟ ଆମେ ପହଞ୍ଚିବା ପରେ ପ୍ରାୟ ଆମେ ଯେଉଁ 10ରୁ 12 ଦିନ ସେଠି ପହଞ୍ଚିଥିଲୁ, ସେଠି ସୋସିଆଲ ମିଡ଼ିଆ ଯେଉଁ ଭାଇରାଲ ହେଉଥିଲା କେଉଁଠି ନା କେଉଁଠି, ଆମେ ଯେତେବେଳେ କହୁଛୁ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଲୋକମାନେ ଫଟୋ ଛାଡ଼ିବା ପାଇଁ ବ୍ୟାକୁଳ। ଯେକୌଣସି ସମୟରେ ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ସମସ୍ତେ ଛାଡ଼ିଥାନ୍ତି। କିନ୍ତୁ ଏଠି ଯେଉଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନାଁରେ ଗୋଟେ ସଂସ୍ଥା ରହିଛି ଯେ ସେ ବିଭିନ୍ନ ସମୟରେ ନିରାଶ୍ରୟ ଲୋକ ହେଉ କିମ୍ବା ଯେକୌଣସି ସମୟରେ ସେମାନେ ସହଯୋଗର ହାତ ବଢ଼ାଇଥାନ୍ତି। ଆମେ ଏଥିପାଇଁ କହୁଛୁ ସୋସିଆଲ ମିଡ଼ିଆରେ ଭାଇରାଲ। ଯେତେବେଳେ ସେଇ ଭିଜୁଆଲଟିକୁ ଆମେ ପାଖରେ ଯାଇ ପହଞ୍ଚିଥିଲୁ, ଦେଖିଥିଲୁ, କିଛି ଲୋକଙ୍କର ମଧ୍ୟ ମତାମତ ନେଇଥିଲୁ, ସତରେ ଯେ ଏମାନଙ୍କ କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ, କାରଣ ଏମାନେ ଏଇ ଯେଉଁ ଖରା ସମୟରେ ଲୋକମାନେ ଟିକେ ପାଣି ପାଇବା ବହୁତ କଷ୍ଟଦାୟକ, କିନ୍ତୁ ଏମାନେ ନିଜର ସେବା କାର୍ଯ୍ୟ ଜାରି ରଖିଥିଲେ। ଆସନ୍ତୁ ତାଙ୍କ ପାଖରେ ପଚାରି ବୁଝିବା ଯେ ସେମାନଙ୍କ ସେବା କାର୍ଯ୍ୟ କିଭଳି ଚାଲେ ଆଉ କିଭଳି ତାଙ୍କୁ ଯେଉଁ ପ୍ରେରଣା ମିଳେ। ଆସନ୍ତୁ ପଚାରି ବୁଝିବା।
ହେଇଛି ପଣାଟା ମସ୍ତ ହେଇଛି ଆଜି, ପୁରା ବଢ଼ିଆ ଲାଗିଲା ପିଇବା ପାଇଁକା। ଯାହା ହଉ, ଆଜି ଓଷାରେ, ସାବିତ୍ରୀ ଓଷାରେ ଭଲ ପଣାଟା ପାଇଥିବାରୁ ବହୁତ ଭଲ ଲାଗିଲା ପିଇବା ପାଇଁ। ନା, ସିଏ ତ ବହୁତ ବଢ଼ିଆ ଲୋକ ଆଉ ବହୁତ ଲୋକଙ୍କ ପାଇଁ ବହୁତ କାମ, ବହୁତ ସେବା କରୁଛନ୍ତି। ଆଉ ତାଙ୍କ ପାଇଁ ଆଉ କ'ଣ କହିବୁ, ଆମର ତ ପାଟିରେ ହିଁ ଭାଷା ହିଁ ନାହିଁ। ସେ ବହୁତ ଲୋକଙ୍କ ପାଇଁ, ସବୁ ଲୋକଙ୍କ ପାଇଁ ସେ ଠିଆ ହେଇଛନ୍ତି। ସବୁ ଦୁଃଖୀ, ସବୁ ଲୋକ ଦୁଃଖୀମାନଙ୍କ ପାଖରେ ସେ ଠିଆ ହେଇଛନ୍ତି ଆଉ ସେ ବହୁତ ବଢ଼ିଆ ଲୋକ।
ଆଜ୍ଞା, ତ ପରିଚୟ ଦେବେ।
ଦମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
2 ମାସ ପାଇଁ ଜଳସେବା କେନ୍ଦ୍ର ଯେଉଁ ଅଛି ଯୋଜନା, 2 ମାସ ପାଇଁ ଜଳଛତ୍ର ଚାଲିବ, ଏ ବିଷୟରେ କ'ଣ ଟିକେ?
ଏବେ ଗ୍ରୀଷ୍ମକାଳୀନ ଋତୁ ଚାଲିଛି। ଏ ଋତୁରେ ଆମର କେନ୍ଦ୍ରାପଡ଼ା ସହର ନିକଟବର୍ତ୍ତୀ ଆମ 1 ନମ୍ବର ବ୍ଲକ ରାସ୍ତାରେ ଆମ ଶ୍ରୀ ଜଗନ୍ନାଥ ଅଫିସର ପାଖରେ ଆମର ଏ କାର୍ଯ୍ୟକ୍ରମଟି ହେଉଛି। ଆଉ ଆମର ପ୍ରତିଦିନ ଭିନ୍ନ ଭିନ୍ନ ଜଳସେବା ରହିଛି। ଏଥିରେ ଲେମ୍ବୁ ପାଣି, ଗ୍ଲୁକୋଜ୍ ପାଣି, ORS ପାଣି, ମିଠା ଦହି, ଖଟା ଦହି, ଆପଣଙ୍କର ନାଣ୍ଡି ବଗୁଲି, ଆମ୍ବ ରସ, ସପୁରୀ ରସ, ବେଲପଣା, ଗୁଡ଼ପଣା, ପାନମଧୁରୀ ସରବତ, ପାଖାପାଖି ଏମିତି 15ଟି ସରବତର ଆମେ ସମ୍ମିଶ୍ରଣ ରଖିଛୁ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଜିନିଷର ଇଏ ରହୁଛି। ଲୋକମାନେ ଆଦୃତ କରୁଛନ୍ତି। ଖୁସି ଲାଗୁଛି ଯେ ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ରହୁଛି, ଏବେ ଆମର ଗୁଡ଼ପଣା, କାଲି ସଂକ୍ରାନ୍ତି ଥିଲା, ଆଜି ଗୁଡ଼ପଣା ମଧ୍ୟ ଚାଲିଛି। ଏ ଗୁଡ଼ପଣାଟି ଏତେ ଆଦୃତ ହେଉଛି କାରଣ ଏଥିରେ ଆମର ପାନମଧୁରୀ, ନଡ଼ିଆ, ବିଭିନ୍ନ ଜିନିଷ ମିଶିଛି, ଗୁଡ଼, ଯେଉଁ ଗୁଡ଼କୁ କି ଆମେ ଖାଇଲେ ଆମ ଶରୀର ଅସୁସ୍ଥ ହେବ ନାହିଁ, ଆମକୁ ଡାଇବେଟିସ୍ ହେବ ନାହିଁ ଏବଂ ଶରୀର ସୁସ୍ଥ ରହିବ, ଯେଉଁଥିରେ ଜଳୀୟ ଅଂଶ ସମ୍ମିଶ୍ରଣ ଠିକ୍ ରହିବ। ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତା ରଜ ପର ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ।
ଧନ୍ୟବାଦ।
ପ୍ରମୋଦ ନାୟକ, ସଦସ୍ୟ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, କେନ୍ଦ୍ରାପଡ଼ା।
2 ମାସ ପାଇଁ ଜଳସେବା କେନ୍ଦ୍ର ଯେଉଁ ଚାଲିଛି, ଏ ବିଷୟରେ କ'ଣ ଟିକେ ସଂକ୍ଷେପ ରଖିବେ?
ଜଳସେବା କେନ୍ଦ୍ର ଏ ଯେଉଁ ଖରାଦିନେ ବ୍ୟାପକ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ଜଳସେବା କେନ୍ଦ୍ର ଟ୍ରଷ୍ଟ ତରଫରୁ ଗଲା ବର୍ଷ, ପ୍ରତିବର୍ଷ ପ୍ରାୟ ଜଳସେବା କେନ୍ଦ୍ର କରାଯାଉଛି। ଏ ବର୍ଷ ଜଳସେବା କେନ୍ଦ୍ରରେ ଆରମ୍ଭରୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ, ଯେଉଁଟାକି ଆମର ନ୍ୟାଚୁରାଲ ପ୍ରାକୃତିକ ପାନୀୟ, କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ତା ଦେହରେ ମିଶୁନି, ପ୍ରାକୃତିକ ପାନୀୟ ନିରବଚ୍ଛିନ୍ନ ଭାବରେ ପଥଚାରୀମାନଙ୍କୁ ଦିଆଯାଉଛି, ଯେଉଁଟାକି ଖରାଦିନରେ ଲୋକମାନେ ମୁନ୍ଦାଏ ପାଣି, ଥଣ୍ଡା ପାଣି ଯଦି ପାଉଛନ୍ତି, ଶାନ୍ତିରେ ଟିକେ।
ଶାନ୍ତିରେ ଟିକେ ସେମାନେ ନିଶ୍ୱାସ ମାରୁଛନ୍ତି, କହୁଛନ୍ତି ଯାହା ହଉ ଏଭଳି କାର୍ଯ୍ୟକ୍ରମ, ଏଇଭଳି ପଦକ୍ଷେପ ଚାରିଟେବୁଲ ଟ୍ରଷ୍ଟ ଗୋଟାଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଳଦାନ ଠାରୁ ମହାପୁଣ୍ୟ କେଉଁଟା ନାହିଁ।
ଏଇ ସେବା ପ୍ରତିବର୍ଷ?
ପ୍ରତିବର୍ଷ ଆମର ନିରବଚ୍ଛିନ୍ନ ଭାବରେ ଚାଲିଛି।
ଆଗାମୀ ବି ସେବା?
ଆଗାମୀ ବର୍ଷ ମଧ୍ୟ ଚାଲିବ। ଏବଂ ଏଇ ସେବା ମନୋବୃତ୍ତି ନେଇକି ପୁରା ଆମ କର୍ତ୍ତବ୍ୟ, ଆମର ପରିଚୟ ହେଉଛି ଆମ କର୍ତ୍ତବ୍ୟ, ଆମର ପରିଚୟ ହେଉଛି ଆମର ଚାରିଟେବୁଲ ଟ୍ରଷ୍ଟର ଯେଉଁଟା ଆଭିମୁଖ୍ୟ।